ନମସ୍କାର ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବାକୁ ଯାଉଛି କି ଅପସ୍ମାର ବା ବାତ ରୋଗ। ଆପଣଙ୍କର ଜେନେରାଲି ଯେଉଁ ଛୋଟ ଛୋଟ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ, ଗାର୍ଡ଼ିଆନ୍ ମାନେ ଆସନ୍ତି ଆଉ ସେମାନେ ସବୁବେଳେ କୁହନ୍ତି ଆମ ଛୁଆକୁ ଅଚାନକ ବାତ ମାରୁଛି ବା ଆପଣଙ୍କ ଏପିଲେପ୍ସି, ଯେଉଁଟା ଆମର ଇଂଲିଶ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ କୁହାଯାଏ ଏପିଲେପ୍ସି। ତେଣୁ ଯେ ଏପିଲେପ୍ସି କାହିଁକି ହୁଏ, କେତେ ପ୍ରକାରର ଅଛି, ବହୁତ ପ୍ରକାର ପେସେଣ୍ଟଙ୍କ ପାଖରେ ବହୁତ ପ୍ରକାରରେ ଆପଣଙ୍କୁ ଦେଖାଯାଏ। ତେଣୁ ସେଥିପାଇଁ ଆମେ ଆଜିର ବିଷୟବସ୍ତୁ ରଖିଛେ କି ଏପିଲେପ୍ସି ବା ଅପସ୍ମାର ବାତ ରୋଗ। ତେଣୁ ପ୍ରଥମେ ଜାଣିବା କି ଏପିଲେପ୍ସି ବା ବାତ ରୋଗ କାହିଁକି ହୁଏ, ତା କାରଣ କ'ଣ, ଆଉ ରୋଗର ପ୍ରକାରଭେଦ, ଲକ୍ଷଣ ଆଉ ତା'ର ଚିକିତ୍ସା। ତେଣୁ ଅପସ୍ମାର ବାତ ରୋଗ ଯେଉଁଟା ଆପଣଙ୍କର କୁହାଯାଉଛି, ତାକୁ କୁହାଯାଏ ପ୍ରଥମେ ମୂର୍ଚ୍ଛା ହେଇଯାଆନ୍ତି। ଯେହେତୁ ଆମେ ଏଇଟା ଲକ୍ଷଣକୁ ନେଇକି ବାତ କହୁଛେ, ତେଣୁ ଏଥିରେ ଆପଣଙ୍କର ଛୁଆ ବେଳେବେଳେ ମୂର୍ଚ୍ଛା ହେଇ ସାଙ୍ଗେ ସାଙ୍ଗେ ପଡ଼ିଯାଏ ବା ପିହୁଳା ରୋଗ, ଗାଁ ଗହଳିରେ ବି କୁହନ୍ତି ପିହୁଳା ରୋଗ ବା ମୂର୍ଚ୍ଛା ରୋଗ। ଏହା ଏକ ମାନସିକ ରୋଗ। ତେଣୁ ବାତ ହେଉଛି ଏକ ମାନସିକ ରୋଗ। ଶାରୀରିକ ଇନଭଲଭମେଣ୍ଟ ଆସେ, କିନ୍ତୁ ଆମେ ବୁଝିପାରୁନାହାନ୍ତି କି ଏଇଟା କେଉଁଠୁ ଅରିଜିନ୍ ହେଇଛି। ଏଇଟାର ମାନସିକ ରୋଗ ଭିତରେ ଅନ୍ତର୍ଭୁକ୍ତ। ମସ୍ତିଷ୍କରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହା ପାଇଁ ଏଇ ବାତ ରୋଗଟି ହୋଇଥାଏ। ମସ୍ତିଷ୍କରେ ଆମର କୋଟି କୋଟି ନ୍ୟୁରନ୍ସ, ଯେଉଁଟା ଆପଣଙ୍କର ନର୍ଭର ରୁଟ୍ ବା ନ୍ୟୁରନ୍ସ, ଆପଣଙ୍କର କୋଷ ଯେଉଁ ରହିଛି, ଆପଣଙ୍କର ଜୀବକୋଷ ଭିତରେ ନ୍ୟୁରନ୍ସ ରହିଛି। ନ୍ୟୁରନ୍ସର ଯେଉଁ ନିର୍ଦ୍ଦେଶରେ ଆମର ଶରୀରରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେଇଥାଏ। ମସ୍ତିଷ୍କ, ମଣିଷର ମସ୍ତିଷ୍କ ବେଳେବେଳେ କିଛି ବାହ୍ୟ ପ୍ରଭାବ, ମାନେ ଆପଣ ଯେଉଁ ଜିନିଷ ଦେଖିଦିଅନ୍ତି କି ଆପଣଙ୍କର ମାଇଣ୍ଡରେ ଆପଣଙ୍କର କିଛି ଜିନିଷ ପ୍ରିଣ୍ଟେଡ଼ ହେଇକି ରହିଯାଉଛି, ତେଣୁ ସେଇ ସମୟରେ ଆମର ମସ୍ତିଷ୍କଟା ବାହ୍ୟ ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇଥାଏ, କିନ୍ତୁ ନ୍ୟୁରନ୍ସ ତାକୁ ନିୟନ୍ତ୍ରଣ କରେ। ନ୍ୟୁରନ୍ସର କାମ ହେଉଛି ଆମେ ଯେକୌଣସି ଜିନିଷ ଦେଖିବା, ମଣିଷର ଇଚ୍ଛା ଯାହା ବି ହେବ ଆମେ କରିଦେବା, ସେମିତି ନଥାଏ। ନ୍ୟୁରନ୍ସ ତାକୁ ନିୟନ୍ତ୍ରଣ କରନ୍ତି, ଏଇଟା ଭୁଲ, ଏଇଟା ଠିକ୍, ଆମେ କେମିତି କାର୍ଯ୍ୟ କରିବା। ତେଣୁ ସବୁ ଜିନିଷ ନ୍ୟୁରନ୍ସ ଦ୍ୱାରା ସମ୍ପାଦିତ ହେଇଥାଏ। କୌଣସି କାରଣରୁ ଯଦି ନ୍ୟୁରନ୍ସ ମାନେ ଆପଣଙ୍କର ନିୟନ୍ତ୍ରଣ କରିପାରୁନାହାନ୍ତି, ଯଦି ନିୟନ୍ତ୍ରଣ ଆପଣଙ୍କର କରିପାରୁନାହାନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କର ଅନିୟନ୍ତ୍ରିତ, ଯେଉଁଟା ନିୟନ୍ତ୍ରଣ ରହୁନାହିଁ, ଅନିୟନ୍ତ୍ରିତ ନ୍ୟୁରାଲ କ୍ଷରଣ ବା ଡିସଚାର୍ଜ ହୋଇଥାଏ। ମାନେ ଆମେ ଜାଣିପାରୁନାହାନ୍ତି ଆମକୁ କ'ଣ କରିବାକୁ ପଡ଼ିବ। ସେଥିପାଇଁ ଅନିୟନ୍ତ୍ରିତ ନ୍ୟୁରାଲ୍ସ ସେମାନେ କ'ଣ କରନ୍ତି ନା ଡିସଚାର୍ଜ ହୁଅନ୍ତି। ଫଳରେ ତା'ର ପ୍ରଭାବରେ କ'ଣ ହୁଏ ନା ଶରୀର ଭିତରେ ମାଂସପେଶୀ କ'ଣ ହୁଏ ନା କମ୍ପନ ହୁଏ ବା ଭାଇବ୍ରେସନ୍ ହୁଏ, ଯାହାଫଳରେ ମୂର୍ଚ୍ଛା ଭଳି ପରିସ୍ଥିତି, ମାନେ ମସ୍ତିଷ୍କ ଯାହା ଚାହୁଁଛି ମଣିଷର ଆକ୍ଟିଭିଟି ସେଇଆ କରୁନାହିଁ। ତେଣୁ ସେଥିପାଇଁ ମୂର୍ଚ୍ଛା ହେବାର ବହୁତ ଚାନ୍ସେସ୍ ଏଥିରେ ରହିଛି। ଆହୁରି ମଧ୍ୟ କ'ଣ ହୁଏ ନା ଅତ୍ୟଧିକ ଅସ୍ୱାଭାବିକ ମସ୍ତିଷ୍କ ଚେତା ହରାଇ ଦିଅନ୍ତି ବା ଚେତା ଯେଉଁ ନର୍ଭ ସେଲ୍ରୁ ଯେଉଁ ଆମର କ୍ଷରଣ ହେଉଛି କ'ଣ ନା ଏପିଲେପ୍ଟିକ୍ ସିଜର, ମାନେ ଆପଣଙ୍କର ଗୋଟେ କଣ୍ଡିସନ୍ ହେଇଯାଏ ବା ମୂର୍ଚ୍ଛା ରୋଗ ହେଇଯାଏ। କାହିଁକି ହୁଏ ନା ଆପଣଙ୍କର ମସ୍ତିଷ୍କର ଅସ୍ୱାଭାବିକ ପରିସ୍ଥିତି ପାଇଁ। ଅସ୍ୱାଭାବିକ କ୍ଷରଣ ଯେଉଁଟା ଆପଣଙ୍କର ମସ୍ତିଷ୍କରେ ହେଉଛି, ନ୍ୟୁରାଲ୍ସ କେବଳ ଅଳ୍ପ ଅଂଶକୁ ଆପଣଙ୍କର କ'ଣ କରନ୍ତି ନା ଇନଭଲ୍ଭ କରିକି ବା ଫୋକାଲ ସିଜର କରିଥାଏ। ମସ୍ତିଷ୍କର ଉଭୟ ପାର୍ଶ୍ୱରେ ଆପଣଙ୍କର ଅଧିକ ବିସ୍ତୀର୍ଣ୍ଣ ଅଂଶକୁ ଇନଭଲ୍ଭ କରିକି, ବିସ୍ତୀର୍ଣ୍ଣ ଅଂଶ ଯେଉଁଟା ରହି ତାକୁ ଇନଭଲ୍ଭ କରିକି କ'ଣ କରନ୍ତି ନା ସିଜର୍ସ କରିଥାଏ। ଆପଣଙ୍କର କ'ଣ କରେ ନା ଯେମିତି ସିଜରିଂ ଗେଟ୍ ପାଟର୍ନ ଯେଉଁଟା ଆପଣଙ୍କୁ କୁହାହେଉଛି, ଗୋଡ଼ ଗୋଡ଼ ଛନ୍ଦି ଦିଅନ୍ତି, ସବୁ ଗୋଡ଼ ହାତ ଛନ୍ଦି ଛାନ୍ଦି ହେବାକୁ ଚେଷ୍ଟା କରିବେ। ତେଣୁ ସେଥିପାଇଁ ବାତ ମାରୁଥିବା ଲୋକ ସବୁବେଳେ ଦେଖିବେ ଗୋଡ଼ ହାତକୁ ଜାକିକି ଛନ୍ଦି ଛାନ୍ଦି ଦିଅନ୍ତି। ତେଣୁ ଆମର ବାତ ରୋଗ ବା ଅପସ୍ମାର ଏପିଲେପ୍ସି ସାଧାରଣତଃ ଦୁଇ ପ୍ରକାର। କେତେକ ସ୍ୱୟଂଜାତ, ଯେଉଁଟା ଆପଣଙ୍କର ଇଡ଼ିଓପାଥିକ୍ କଜ୍ କିଛି ଆମକୁ ଜଣା ନାହିଁ, ଯେଉଁଥିରେ କିଛି କାରଣ ନଥାଏ, ସେମିତି ଜଣୁ ଜଣକୁ ବାତ ମାରେ।
ଯେଉଁଟା ଆପଣଙ୍କୁ ପ୍ରାଥମିକ ବା ପ୍ରାଇମେରୀ ଷ୍ଟେଜ୍ କୁହାଯାଏ, ଯେଉଁଥିରେ ଇନ୍ଦ୍ରିୟ ସମ୍ପର୍କିତ କୌଣସି କାରଣ ପାଇଁ ଯଦି ଆପଣଙ୍କର ଯେଉଁ ଇନ୍ଦ୍ରିୟ ରହିଛି, ସବୁ ପାଞ୍ଚଟି ଇନ୍ଦ୍ରିୟ, ତାର ଯଦି ଆପଣ କାରଣ ପାଇଁ ଆପଣଙ୍କୁ ବାତ ମାରୁଛି, ତାହେଲେ ସେଇଟା କୁହାଯିବ ଆପଣଙ୍କର ସେକେଣ୍ଡାରୀ ବା ଦ୍ୱିତୀୟ କାରଣ। ତାପରେ ଆମେ ଆଲୋଚନା କରିବା କି ଟାଇପ୍ସ, କେତେ ପ୍ରକାରର ଆପଣଙ୍କର ବାତ ହେଇପାରିବ। ବାତ ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ପ୍ରଥମ ହେଉଛି ପାର୍ସିଆଲ ବା ଫୋକାଲ ସିଜର, ଆପଣଙ୍କ ଆଂଶିକ, ଆଉ ଗୋଟେ ହେଉଛି ଜେନେରାଲାଇଜଡ ସିଜର, ଆପଣଙ୍କ ଯେଉଁଟା ବ୍ୟାପକ। ଦୁଇ ପ୍ରକାର ଆଂଶିକ ସିଜର ମଧ୍ୟ ଆପଣଙ୍କର ପ୍ରାଇମେରୀ ଯେଉଁଟା, ସେଟା ବି ମଧ୍ୟ ଦୁଇ ପ୍ରକାରର। ଗୋଟେ ସିମ୍ପଲ୍ ପାର୍ସିଆଲ ସିଜର, ଆଉ ଗୋଟେ ହେଉଛି କମ୍ପ୍ଲେକ୍ସ ପାର୍ସିଆଲ ସିଜର। ଆପଣଙ୍କର ଯେତେବେଳେ ସରଳ ବା ସିମ୍ପଲ୍ ପାର୍ସିଆଲ ସିଜର ଯେତେବେଳେ ହୁଏ, ସେତେବେଳେ ଆପଣଙ୍କର ଇନଭଲଭମେଣ୍ଟ କ'ଣ ରହିବ ନା ଶାରୀରିକ, ଯେଉଁଟା ଆପଣଙ୍କ ମୋଟର, ଆଉ ଯେଉଁଟା ସେନ୍ସୋରି, ଯେଉଁଟା ଆପଣଙ୍କ ସମ୍ବେଦକ, ସେନ୍ସୋରି ଗୋଟେ ଅଛି, ମୋଟର, ଆଉ ଆପଣଙ୍କର ମାନସିକ ବା ସାଇକୋଲୋଜିକାଲି। ତିନିଟା ପ୍ରକାରର ଆପଣଙ୍କର ସିମ୍ପୁଲରେ କ'ଣ ହୁଏ ନା ଇନଭଲ୍ଭ ହୋଇଥାଏ। ତାପରେ ଆପଣଙ୍କର ଶାରୀରିକ ସିଜରଟା କ'ଣ କରେ ନା ଆପଣଙ୍କର କେଉଁ କେଉଁ ଜାଗାକୁ ଇନଭଲ୍ଭ କରିବ? ଆପଣଙ୍କର ଯେମିତି ଗୋଡ଼ ବା ହାତରୁ ଆରମ୍ଭ ହେବ ବାତଟା, ହେଇକି ବାହୁ ପର୍ଯ୍ୟନ୍ତ ଯିବ, ଆଉ ଆପଣଙ୍କର ମୁଖକୁ ମଧ୍ୟ ସିଏ ପ୍ରଭାବ ପକାଇଥାଏ। ତେଣୁ ଏଗୁଡ଼ା ଆପଣଙ୍କର କ'ଣ ନା ପ୍ରୋଗ୍ରେସିଭ୍, ମାନେ ଯେତେବେଳେ ବାତଟା ମାରୁଛି, ତାର ମାନେ ପ୍ରଭାବଟା ଧୀରେ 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 ଆପଣଙ୍କର ବଢ଼ି ବଢ଼ି ଚାଲେ। ତାପରେ କିଛି ସମୟରେ ଆପଣଙ୍କ ଦେଖିବେ ଯେ ବାତ ମାରୁଥିବା କ୍ଷଣି ଆପଣଙ୍କର ମୁଣ୍ଡ ଆଡ଼କୁ ମଧ୍ୟ ସେ ଆଫେକ୍ଟ କରେ। ତା ସହିତ ଏଇଟାକୁ କୁହାଯାଏ କ'ଣ ନା ଅପରପକ୍ଷ ମସ୍ତିଷ୍କରେ ଆପଣଙ୍କର ଯଦି ଆଫେକ୍ଟ କରୁଛି, ସେଥିରେ ଆପଣଙ୍କ ଫ୍ରଣ୍ଟାଲ ଲୋବ୍ ରହିଛି। ଫ୍ରଣ୍ଟାଲ ଲୋବ୍ରେ ଗୋଟେ ଚଉଷ୍ଟିକ କେନ୍ଦ୍ର, ଯେଉଁଟା ଆପଣଙ୍କ ଓଡ଼ିଆରେ କହନ୍ତି ମୋଟର ଏରିଆ, ଅପସ୍ମାର ଜନିତ ଗୋଟେ ଡିସଚାର୍ଜ ହୁଏ। ଜଟିଳ ଆଂଶିକ ସିଜର୍ସରେ ମସ୍ତିଷ୍କର ଯେଉଁ ରହିଛି ଟେମ୍ପୋରାଲ ଲୋବ୍, ଆଉ ଆପଣଙ୍କର ସମ୍ମୁଖ ଭାଗରେ ରହିଛି କ'ଣ ନା ଫ୍ରଣ୍ଟାଲ ଲୋବ୍, ଆଉ ପଛ ପାଖରେ ରହିଛି ଆପଣଙ୍କର ଅସିପିଟାଲ ଲୋବ୍, ଆଉ ମଧ୍ୟ ପାଖରେ ରହିଛି ପାରିଟାଲ ଲୋବ୍। ତାର ଅପସ୍ମାର ଜନିତ ବା ବାତ ଜନିତ କିଛି ଡିସଚାର୍ଜ ହେତୁ ଏଇଟା ରୋଗଟି ଅଧିକ ହୋଇଥାଏ। ତାପରେ ଆପଣଙ୍କ ରୋଗର ପ୍ରଥମରୁ କ'ଣ ହେବ ନା ରୋଗୀର ସଂଜ୍ଞାହୀନ ହେଇଯିବେ, ରୋଗୀ କିଛି ଜାଣିପାରିବ ନାହିଁ, ମୂର୍ଚ୍ଛା ହେଇଯିବ, ଶାରୀରିକ ପରିବର୍ତ୍ତନ ଦେଖାଦେବ, ଆଉ ଆପଣଙ୍କର ଯେଉଁ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ରହିଛି ତା ଭିତରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ତାପରେ ଆପଣଙ୍କର ରହୁଛି କାରଣ, କ'ଣ ପାଇଁ ଆମର ଏମିତି କାର୍ଯ୍ୟକ୍ରମ ବା ବାତଜନିତ ଅସୁବିଧା ହେଉଛି। ସେଥିରେ ଆପଣ ଦେଖିବେ କି ଯଦି ମସ୍ତିଷ୍କ କୋଷରେ ଆପଣଙ୍କର ସଂକେତ ବା ଯେଉଁ ପ୍ରଣାଳୀ ରହିଛି, ଆପଣଙ୍କର ଯେଉଁ ନ୍ୟୁରନ୍ସର ପ୍ରଭାବରେ ଆପଣଙ୍କ ନିୟନ୍ତ୍ରଣ ଶାରୀରିକ ଆପଣଙ୍କ କାର୍ଯ୍ୟକ୍ରମ ବା ମୁଭମେଣ୍ଟ ଆପଣ କରୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ସବୁକିଛିର ସେତେବେଳେ ଅକ୍ଷମ ହେଇଯାଉଛି ବା ଅନିୟନ୍ତ୍ରିତ ହେଇଯାଉଛି, ସେତେବେଳେ ଆପଣଙ୍କର ବାତ ମାରେ। ତେଣୁ ସୁସ୍ଥ ବ୍ୟକ୍ତିମାନଙ୍କ ଠାରେ ଯଦି ଆପଣଙ୍କର ମସ୍ତିଷ୍କର ସ୍ନାୟୁକୋଷ ସେକେଣ୍ଡ ପ୍ରତି 80 ଥର ନିଜ ନିଜ ଭିତରେ ବାର୍ତ୍ତା ପ୍ରେରଣ କରୁଥାନ୍ତି, କିନ୍ତୁ ଯେ ଆମର ଯେତେବେଳେ ବାତ ମାର ରୋଗ ଯାହାକୁ ହେଇଛି, ସେତେବେଳେ କ'ଣ ହୁଏ ନା ତାଙ୍କର ସାଙ୍ଗେ ସାଙ୍ଗେ ସେନ୍ସିଟିଭିଟି ବା ଯେଉଁ ଆପଣଙ୍କର ସ୍ନାୟୁର ଯେଉଁ କମ୍ପନ, ସେଟା 500ରୁ ଅଧିକ ଥର ମଧ୍ୟ ପ୍ରେରଣ କରିବା ଲାଗେ। ମାନେ ଯେଉଁ କାମଟା କୋର୍ଡ଼ିନେଟେଡ଼ ହେଉଥିଲା, ସେଟା ଅନକୋର୍ଡ଼ିନେଟେଡ଼ ହେଇଯାଏ। ଯେହେତୁ ସାଙ୍ଗେ ସାଙ୍ଗେ ରୋଗୀର ଏତେ ପରିମାଣରେ ନ୍ୟୁରନ୍ସ ଆକ୍ଟିଭ ହେଇଯାଆନ୍ତି, ସେମାନେ ବ୍ରେନ୍କୁ କଣ୍ଟ୍ରୋଲ କରିପାରନ୍ତିନି। ବାତ ମାରିବା ଫଳରେ ସେ କେଉଁ ଆକ୍ଟିଭିଟି କରିବାକୁ ଚାହୁଁଛି, ସେଇଟା କରିପାରେନି। ମସ୍ତିଷ୍କର ଆକ୍ରାନ୍ତ ଅଂଶ ଅନୁସାରେ ବାତ ମାରିବାର ପ୍ରକ୍ରିୟା ଆଉ ଚରିତ୍ର ମଧ୍ୟ ଅଲଗା ଅଲଗା ହେଇଥାଏ। ତାପରେ ଆପଣ କେମିତି ଜାଣିବେ ଯେ ଏଇଟା ବାତ ରୋଗ ବୋଲି? ପ୍ରଥମ କଥା ହେଉଛି ଆପଣ ଲକ୍ଷଣ ରୋଗୀର ଦେଖିବେ ବା ସିମ୍ପଟମ୍ସ ଯେଉଁଟା ଆମେ କହୁଛେ। ଜ୍ୱର ନଥାଇ କିମ୍ବା ଅନ୍ୟ କୌଣସି ଆନୁଷଙ୍ଗିକ ରୋଗ ନଥାଇ କିଛି ଆପଣ, କାହିଁକିନା ବାତଟା ବିଭିନ୍ନ କାରଣରୁ ବି ମାରିଥାଏ। ଯଦି ଆପଣଙ୍କର କିଛି ଅସୁବିଧା ନାହିଁ, ତାହେଲେ ଆପଣ ମଝିରେ ମଝିରେ ଯଦି ବାତ ମାରୁଛି, ତାହେଲେ ସେଇଟା ହେଉଛି ଏପିଲେପ୍ସି ବା ଅପସ୍ମାର ରୋଗର ଲକ୍ଷଣ। କୌଣସି ଜୀବାଣୁ, ଭୂତାଣୁ, ପରଜୀବୀ ଏହି ରୋଗ ପାଇଁ ଆଦୌ ଦାୟୀ ନୁହେଁ। ବେଳେବେଳେ କ'ଣ ହୁଏ ନା ସିଭରିଂ ହୁଏ, ଥରିବାକୁ ଲାଗେ। ବାତ ମାରିବା ସହିତ ପେସେଣ୍ଟ କ'ଣ କରେ ନା ତା'ର ସମସ୍ତ ଦେହଟା ଥରିବାକୁ ଲାଗେ, ପାଟିରୁ ଲାଳ ବୁହେ ଆଉ ଆଖି ଡୋଳା ଉପରକୁ ହେଇଯାଏ। ଏଇସବୁ କାରଣ ଲକ୍ଷଣକୁ ମାର୍କ କରିବେ। ପାଟିରୁ ଲାଳ ବୋହିବ, ଆଖିର ଡୋଳା ଉପରକୁ ହେଇଯିବ, ହାତ ମୁଠା କରିକି ଟାଇଟ୍ କରିକି ରଖି ତାପରେ ଅଚେତ ହୋଇପଡ଼ିବ। କିଛି ସମୟ ପରେ ମନକୁ ମନ ବାତ ମାରିବାଟା ବନ୍ଦ ହେଇଯାଏ। ପୁଣି ଧୀରେ ଧୀରେ ତା'ର ସେ ପୂର୍ବାବସ୍ଥାକୁ ଫେରିଆସେ। କିନ୍ତୁ ଜଣ ଜଣଙ୍କ ଠାରେ ବାତ ମାରିବା ଗୋଟିଏ ଅଧିକ ସମୟ ସ୍ଥାୟୀ ରଖି କ'ଣ କରେ ନା ଗୁରୁତର ସମସ୍ୟା ସୃଷ୍ଟି କରେ। ତାଙ୍କର ହାତ ଗୋଡ଼କୁ ଅଚଳ କରିଦିଏ, ହାତ ଗୋଡ଼ ଷ୍ଟିଫନେସ୍ ବଢ଼ିଯାଏ। ତେଣୁ ବାତ ମାରିବା ସମୟରେ ଆପଣ ଧ୍ୟାନ ଦେବେ, ରୋଗୀର ପୋଷାକ ପତ୍ରକୁ ଟିକେ ଢିଲା କରିଦେବେ, ମୁହଁକୁ ଗୋଟିଏ ପଟକୁ ବଙ୍କା କରିକି ରଖିବା ସମୟରେ ହାତ ଗୋଡ଼କୁ ମଧ୍ୟ ମାଡ଼ି ବସି ନ ଧରିବା ପାଇଁ ନିୟମ। ତେଣୁ ଆପଣ କେବେ ବାତ ମାରୁଛି ବୋଲି ତାକୁ ଧରି ପକାଇବେନି। ସିଏ ତାର ନିଜେ ନିଜେ ବ୍ରେନ୍ର କୋର୍ଡ଼ିନେସନ୍ ପାଇଲା ପରେ, ବାତ କମିଗଲା ପରେ ନିଜେ ସେ ନିଜକୁ ଆକୋମୋଡେଟ୍ କରିପାରିବ। ତେଣୁ ଆମେ ଚିକିତ୍ସା ଲକ୍ଷଣରୁ କେମିତି ଜାଣିଲେ ଡାୟଗ୍ନୋସିସ୍ କ'ଣ ହେଇପାରେ ନା ଆପଣଙ୍କର ମୁଣ୍ଡର ଗୋଟେ ଏକ୍ସରେ କରାଇବେ, ECG, EEG ଯେଉଁଟା ମସ୍ତିଷ୍କର କରାଯାଏ, ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ, EEG ଆପଣ ପରୀକ୍ଷା କରିବେ। CT scan ଦ୍ୱାରା ଆପଣଙ୍କ ରୋଗ ନିର୍ଣ୍ଣୟ ଏପିଲେପ୍ସି ହେଇଛି ବୋଲି ଜାଣିପାରିବେ। ତେଣୁ ନିୟମିତ ଯଦି ଆପଣ ଚିକିତ୍ସା କରୁଛନ୍ତି, ରୋଗୀର ସୁସ୍ଥ ଜୀବନ ଆପଣ କାମନା କରିପାରିବେ। ତାପରେ ଆପଣଙ୍କ ସର୍ବଦା ବିଶେଷଜ୍ଞ ଡାକ୍ତର, ଯେଉଁମାନେ ବାତ ରୋଗର ରହିଛନ୍ତି, କ'ଣ ସ୍ପେଶିଆଲାଇଜଡ଼ ଡକ୍ଟର, ସେମାନଙ୍କୁ କନସଲ୍ଟ କରନ୍ତୁ। ସେଇମାନେ ଆପଣଙ୍କୁ ଆଣ୍ଟି କନଭଲସାଣ୍ଟ ଯେଉଁଟା ଆପଣଙ୍କର ଡ୍ରଗ୍ସ ରହିଛି, ଫାଷ୍ଟ ଲାଇନ୍ ଟ୍ରିଟମେଣ୍ଟ ଏପିଲେପ୍ସିର ମୋଷ୍ଟ ଅଫ୍ the cases. ତେଣୁ ଯେହେତୁ ପିଲାମାନଙ୍କର ଏଥିରେ ସିଜରିଂ ଗେଟ୍ ହୁଏ, ଛନ୍ଦି ଛାନ୍ଦି ହେଇକି ସେମାନେ ଗୋଡ଼ ହାତକୁ ରଖିଥାନ୍ତି, ସେତେବେଳେ ଆପଣଙ୍କର ଫେନିଟୋଇନ୍ ବା କାର୍ବାମାଜେପାଇନ୍, ଭାଲପ୍ରୋଇକ୍ ଏସିଡ଼୍, ଫେନୋଲାବ୍ ଏସବୁ ଅଛି। ଆପଣଙ୍କର ଯେକୌଣସି ଡକ୍ଟରଙ୍କର ପରାମର୍ଶ କ୍ରମେ ରିଟିନ୍ ଆପଣ ସାକ୍ଷାତ କରିକି ରିଟିନ୍ ମେଡ଼ିସିନ ଆପଣ ୟୁଜ୍ କରିବେ। ତା ସହିତ ରୋଗ ନିଶ୍ଚିତ ଭାବରେ ଭଲ ହେଇପାରିବ। ନ୍ୟୁରୋଲୋଜି, ନ୍ୟୁରୋ ସର୍ଜନ ବା ଆପଣଙ୍କର ପେଡ଼ିଆଟ୍ରିକ୍ ସର୍ଜନ, ସେମାନଙ୍କୁ ନିଶ୍ଚିତ ଭାବରେ ସମ୍ପର୍କ କରି ତାଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ଲାଭ କରିବେ। ଭିଡ଼ିଓଟି କେବଳ ଜନସଚେତନତା ଜାଣିବା ଉଦ୍ଦେଶ୍ୟରେ ଭିଡ଼ିଓଟି ବନାଯାଉଛି। ଏଥିରେ କୌଣସି ଲୋକକୁ, କୌଣସି ରୋଗୀକୁ କେଉଁ ମେଡ଼ିସିନ ଖାଇବା ପାଇଁ ପରାମର୍ଶ ଦିଆଯାଉନାହିଁ। ଡିକ୍ଲାରେସନ୍ ମୁଁ ଅଲରେଡ଼ି ଦେଇସାରିଛି। ତେଣୁ ଆପଣ ସବୁବେଳେ ରୋଗର ଲକ୍ଷଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖିବା ସହିତ ନିଜେ ସୁରକ୍ଷା ରହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ କଥା ନୂଆ ବାର୍ତ୍ତା ସହିତ। ରହିଲି, ନମସ୍କାର।